ସାରା ରାଜ୍ୟରେ ବାରବାଟୀ ୱାନ୍ ଡେ ଫିଭର। ଟସ୍ ଜିଣି ଟିମ୍ ଇଣ୍ଡିଆର ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି। ପ୍ଲେଇଂ ଇଲେଭେନରେ ଦୀପକ ଚହରଙ୍କ ବଦଳରେ ନବଦୀପ ସୈନି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ବିଗୁଲ। ରାମଲୀଲା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ରାଲି। କହିଲେ, ବିବିଧତାରେ ଏକତା ଭାରତର ବିଶେଷତ୍ୱ। ଆପ୍ ଓ କଂଗ୍ରେସକୁ ଟାର୍ଗେଟ। ଥମୁନାହିଁ ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ। ଉତ୍ତରପ୍ରଦେଶର ଅନେକ ସ୍ଥାନରେ ଆଜି ମଧ୍ୟ 144 ଧାରା ଜାରି, ଇଣ୍ଟରନେଟ୍ ବନ୍ଦ। ଆସାମ ଦିବ୍ରୁଗଡ଼ରେ କୋହଳ ହେଲା କର୍ଫ୍ୟୁ। ସେପଟେ ସିଏଏରେ ମୁସଲମାନଙ୍କୁ ସାମିଲ କରିବାକୁ ଅକାଳୀ ଦଳର ଦାବି। ପୁରୀ ମଙ୍ଗୁମଠ ଭଙ୍ଗାର ପ୍ରତିବାଦ। ଭୁବନେଶ୍ୱରରେ ଶିଖମାନଙ୍କ ପକ୍ଷରୁ ବିଶାଳ ବିକ୍ଷୋଭ। ପଞ୍ଜାବର ବିଧାୟକ ମଧ୍ୟ ସାମିଲ। ମୁଖ୍ୟମନ୍ତ୍ରୀ ସାକ୍ଷାତ ଦେଉନଥିବାରୁ କ୍ଷୋଭ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ 10 ବର୍ଷର ଭିନ୍ନକ୍ଷମ ନାବାଳିକାକୁ ଅସଦାଚରଣ ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତନାଘନା। ପୀଡ଼ିତାର ଡାକ୍ତରୀ ମାଇନା। ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆସନ୍ତା 27 ତାରିଖରେ ବଲାଙ୍ଗୀରରେ ବିପିସିଏଲ୍ର ଗ୍ୟାସ୍ ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ। ପଶ୍ଚିମ ଓଡ଼ିଶାକୁ ଏଲ୍ପିଜି ସିଲିଣ୍ଡର ଯୋଗାଇବ ଏହି ବଟଲିଂ ପ୍ଲାଣ୍ଟ। ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ମହାନତା। ଦୁର୍ଘଟଣାରେ ରକ୍ତ ଜୁଡୁବୁଡୁ ଆହତଙ୍କୁ ନିଜ ଗାଡ଼ିରେ ନେଇ ହିଞ୍ଜିଳି ଡାକ୍ତରଖାନାରେ କଲେ ଭର୍ତ୍ତି।